ସମ୍ବଲପୁର ବିଜେପିର ସାକ୍ଷୀ ଗୋପୀନାଥ ମଣ୍ଡଳ ପକ୍ଷରୁ ଧନକଉଡ଼ା ଓ ରେଙ୍ଗୁଟିପାଲି ଅଞ୍ଚଳରେ କାର୍ଯ୍ୟରତ ସମ୍ବଲପୁର ମହାନଗର ନିଗମର ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। 29 ନମ୍ବର ୱାର୍ଡର ନିଯୁକ୍ତ ତିନି ଜଣ ସ୍ୱଚ୍ଛ ସାଥୀ ସୁଜାତା ମାଝୀ, ନମ୍ରତା ମୁଣ୍ଡା ଓ ମୁକ୍ତା ଭୋଇଙ୍କ ସହିତ ଉପସ୍ଥିତ ସମସ୍ତ ସଫେଇ କର୍ମଚାରୀଙ୍କୁ ଫୁଲମାଳ ପିନ୍ଧାଇ ସମ୍ମାନିତ କରାଯାଇଥିଲା। ମଣ୍ଡଳ ସଭାପତି ସରୋଜ ଘୋଡ଼ାଇଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମାନସ ରଞ୍ଜନ ବକ୍ସି, ସୌମିତ୍ର ଜତି, ପିଣ୍ଟୁ ଓରାମ, ସନ୍ତୋଷ ମହାନନ୍ଦ, ତପନ ବାଗ, ଅରୁଣ ଭୋଇ, ପ୍ରକାଶ ବାରିକ, ଆରତୀ ବରାଡ଼, କାନ୍ତି ମେହେର, ସୀତା ଓରାମ ପ୍ରମୁଖ ଉପସ୍ଥିତ ଥିଲେ।
ମୋର୍ ନାଁ ସୁଜାତା ମାଝୀ, 29 ନମ୍ବର ୱାର୍ଡ଼ ସ୍ୱଚ୍ଛ ସାଥୀ। ସେ ସ୍ୱଚ୍ଛତା ଉପରେ ଆମକୁ ସମ୍ମାନିତ କରାହେଇଛେ, ଆମର ଗ୍ୟାଙ୍ଗ ପିଲା ଆଉ ସ୍ୱଚ୍ଛ ସାଥୀମାନଙ୍କୁ, ଆଉ ଆମର ସାଙ୍ଗେ ଅଛନ୍ ସୁପରଭାଇଜର, ତାଙ୍କୁ ବି ସମ୍ମାନିତ କରାହେଇଛେ।
ସରୋଜ କୁମାର ଘଡ଼ାଇ, ସାକ୍ଷୀ ଗୋପୀନାଥ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଯେନ୍ ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ସୃଷ୍ଟି ହେଇଛି, ସେ କରୋନାରେ ଆମର ସଫେଇ କର୍ମଚାରୀମାନେ, ଯେନ୍ ସୁଇପର ଭାଇମାନେ ଅଛନ୍, ସେମାନେ ନିଜ ଜୀବନକୁ ପଛରେ ପକାଇ, ନିଜ ଜୀବନକୁ ବାଜି ଲଗେଇ ସମାଜ ପାଇଁ ଉତ୍ସର୍ଗୀକୃତ କରୁଛନ୍ ଆଉ ସମାଜର ସେବାରେ ତାଙ୍କ ଜୀବନକୁ ବଳିଦାନ ଦେବା ପାଇଁ ବି ପଛଉନ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।